ଜୟ ମା ସମଲେଇ, ଜୟ କୋଶଲ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ରାସ୍ତାରେ ଠିଆ ହେଇଛୁ, ପେଟ୍ରୋଲ ଟାଙ୍କି ପାଖେ ପେଟ୍ରୋଲ ଭରବାର୍ ଲାଗି ଯାଇଛନ୍। ଆମେ ଇଆଡ଼େ ଭିଡ଼ିଓ କରୁଥିଲି, ଆପଣମାନଙ୍କୁ ରାସ୍ତାରେ ମୁଇଁ ଦେଖେଇଥିଲି। ଏଇଟା ସିଧା ଡାଇରେକ୍ଟ ରୋଡ଼ ହଉଛେ ଜିନ୍ଦଲ ରାସ୍ତା। ତ ବେଶୀ ଭିଡ଼ିଓ ନା କରିନ, ଆମେ ଗୋଟେ କାମରେ ଆସିଥିଲୁ, ବ୍ୟାଙ୍କ ନିକେ ଆସିଥିଲୁ ଆମେ। ତ ସେଟା ନାଇଁ ହେଲା ଜଲ୍ଦି ସେ, ଅଧା ଘଣ୍ଟାର କାମ, ଜଲ୍ଦି ପଲେଇ ବୋଲି ଛୁଆମାନଙ୍କୁ ନାଇଁ ଆଣିଥାଇ, ତ ବହୁତ ଲେଟ୍ ଲାଗ୍ବା କହିଲେ, ତ ଆମେ ପଲେଇ ଆସିଲୁ। ଆଉ ଫେର୍ ପଲେଇ ଆସିକିରି କିନି ଅଧା ତ ଖାନା ବାନା ବନେଇଥିଲି ମୁଇଁ, ତ ଫେର୍ ଅଧା ଯାଇକିରି ମୁଇଁ ବନାଲି। ତ ଆପଣମାନଙ୍କୁ ମୁଇଁ ସେଟା ଆଜିର ସେୟାର ନାଇଁ କରେ, ଦୁସରା ଭିଡ଼ିଓ ମାନେ ସେୟାର କରମି, ଦୁସରା ଦିନର ରେସିପି ଭିଡ଼ିଓ ସେୟାର କରମି।
ତ ଦେଖୁନ୍ ସାଙ୍ଗମାନେ, ବେଶୀ ଓନା ଦେଖାବାର ଭିଡ଼ିଓଟା। ଆଉ ଫେର୍ ପଲେଇ ଆସିଲୁ ଆମେ ଅଟା ଚକ୍କି ନିକେ। ଆଉ ଆପଣମାନେ ଦେଖିପାରୁଥିବେ ନାମଦେବ ଆଟା ଚକ୍କି ଲେଖା ହେଇଛେ, ଯେନ୍ଟା କି ସରବତୀ ଗହୁ ମିଲସି, ମାନେ ସରବତୀ ଗହୁର ଆଟା ମିଲସି। ତ 5 କିଲୋ ଲେଖା ଆମେ ନେଇକରି ଆସୁ ଇନ, କିଲୋ ହଉଛେ 30 ଟଙ୍କା। ତ ନେଇକରି ଆସୁ ଇନଟା, ହେଥିର୍ ଲାଗି ଯେନ୍କି ଯାଇଛନ୍ ନାଇଁ, ମୁଇଁ ଇଆଡ଼େ ଭିଡ଼ିଓ ବନଉଥିଲି। କାଏଁ ପରା ଏଇଟା ତ ମୁଇଁ ଜାନବାର୍ ନାଇଁ। ଯଦି ଇନ କେନ ମତେ ଥୁଇଦେଲେ କିନି ଘରକେ ଯାଅ ବେଲେ କେ ଜାନେ ମୁଇଁ କେନ୍କେ ଯିମି ଯେ। ସୁର୍ ନା ପେଁ ହେତ୍କି କିନ୍ଦ୍ରା ଇଆଡ଼େ ସିଆଡ଼େ ଥିଲା ସେ ପରାଟା। ଆଉ ଏଇଟା ଦେଖୁନ୍, ଆମେ ବାଟେ ଦୁକାନଟେ ପଡ଼ଲା, ଯେନ୍ଟା ନାକି ମତେ ସାମାନ ଗୋଟେ ଆନବାର୍ ଥିଲା, ବେଲେ କି ମତେ କପ୍ ଆନବାର୍ ଥିଲା। କପ୍ ମାନେ କିନି ଛୁଆମାନେ ପୁରା ଫଟେଇ ଦଉଛନ୍ ସବୁବେଲେ ଖାଲି, ତ କପ୍ ନାଇଁ ଥାଇ। ତ ସେଥିର୍ଲାଗି ଦେଖୁନ୍, ଏ ଦୁକାନ କିନି ହରେକ ମାଲ ବାଗି ସବୁ ପ୍ରକାରର ଅଛି, ଛୁଆମାନଙ୍କର ଖେଳନା ନେଇକରି ଦାଏଲ୍ ବେଲନା, ଚାକୁ ଛୁରୀ ସବୁ ଅଛେ। ତ ମିଲିଯାଉ ତ ଇନ ନେଇଯିମା ବୋଇଲି ମୁଇଁ, ଆଉ ଦୁସରା ଦୁକାନ ଯିବାର ଥିଲା ଆମକୁ, A to Z ଯିମୁ କହୁଥିଲୁ। ତ ଇନ ମିଲିଗଲେ ନାଇଁ ଯାଉଁ ବୋଲିକିରି ଢୁକି ଦେଖଲୁ ବେଲକେ ଭଲ୍ ଲାଗଲା, କପ୍ଟା ଆନଲି। ବାପରେ, ଏତେ ମହଙ୍ଗା କହୁଥିଲେ ନାଇଁ କହ, 80 ଟଙ୍କା କହୁଥିଲେ ଛଅଟା କପ୍କେ। ତ ଏତେ ମହଙ୍ଗା କେନ୍ତା କହୁଛ, 50 ଟଙ୍କା ଲେଖା ଦିଅ ବୋଇଲୁ, ତ ନାଇଁ ବୋଇଲେ, ବେଲକେ 60 ଟଙ୍କା ଦେଲୁ, ଆନଲୁ। ଆଉ ଇଟା ହିଁ ଠିକ୍ ଥିସି ଛୁଆ ପୁତାର୍ ଘରେ। ଆଉ ଯେନ୍ 150 200 ଲେଖା ଯେନ୍ ଛଅଟା କପ୍ ମିଲସି କିନି ପ୍ୟାକିଂ ବାଲା, ହେଟା ଆନଲେ ଫାଇଦା ନାଇଁ ପଡ଼େ। କାଇଁ ବେଲେ ଘାଏକେ ଭାଙ୍ଗି ନେବେ ଛୁଆମାନେ, ଆଉ କପ୍ ସାରି ନାଇଁ ଥିବା ଘରେ ବେଲେ ଶୋଭା ନାଇଁ ଦିଏ, ମାନେ କିଏ ଏଲେ ଗଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଆନି ଆସିଲୁ। ତ ସାଙ୍ଗମାନେ, ଆମର୍ ପ୍ରିନ୍ସିର ଡାନ୍ସ ଟିକେ ଦେଖୁନ୍, କେନ୍ତା ନାଚୁଛେ ଯେ। ଆଉ ସାଙ୍ଗମାନେ, ଆଉ ଇ ଭିଡ଼ିଓଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ ଏ। ଆଉ ଆଗର ଦିନ ଆମେ ଗୁରୁବାର ଦିନ ଗାଁ ଯାଇଥିଲୁ, ଶୁକ୍ରବାର ଦିନ ଭିଡ଼ିଓ ଏ। ଆଉ କିନି ମତେ ହେଦିନ କେ ଜାନେ କେନ୍ତା ଯେ ବହୁତ ହଦରା ଲାଗୁଥିଲା, ତ ମୁଇଁ ରାପି କରି ବି ନାଇଁ ହେଇଥାଇନ। ଫିର୍ ବି ଭାଜି ଆନି ଆସିଲେ ଏଇଟା ଦେଖିକିରି ଆଉ ଟିକେ ମୁଡ୍ ଦୁଖେଇ ଯାଏସି। କାଁଜେ ବେଲେ ନା ଇ ଭାଜି କିନି ବହୁତ ବାଛବାର୍ ଲାଗ୍ସି, ଯେତେ ଖାଇବ ନାଇଁ ଏତେ ବୁତା କରବ। ଆଉ ତାର୍ ଢେଣ୍ଠା ମାନେ ଗଲା ବେଲେ ତ ସେ କାଣା କହେସନ୍ କା ବାଣ୍ଡି ଖିଡ଼କା ଖାଇଲା ଲେଖେ ଲାଗ୍ବା। ତ ଦେଖିପାରୁଥିବେ ଏନ୍ତା ଗୋଲ ଗୋଲ ପତର ଅଛି। ଆଉ ଇ ଭାଜିଟା ହଉଛି ଖରଖସା ଚନାର ଭାଜି ଏଇଟା। ତ ଏଟାକେ ମୁଇଁ କିନି ପତର ପତର ମାନଙ୍କୁ ଖାଲି ସୁଡି ଦଉଛେଁ, ବାଛି ଦଉଛେଁ, ଫିର୍ ତାର୍ ପରେ ଆମେ ବନାମା। ତ ଏଇଟା ଦେଖୁନ୍, ମୁଇଁ କଢ଼େଇରେ ପାନି ବସେଇ ଦେଇଛେଁ ଆଉ ଚନା ଦାଏଲ୍ ସାଙ୍ଗେ ବନାମା। ପାଏନ୍ ତପିଗଲା ବେଲେ ଏଇଟା ଚନା ଦାଏଲ୍ ମୁଇଁ ବୁତରେଇକରି ରଖିଥିଲି, ତ ଚନା ଦାଏଲ୍ ସାଙ୍ଗେ ବନାମା। ଆପଣମାନେ ଚାହିଁବେ ତ ଇ ଜାଗାରେ ପାଲକ ଭାଜି, ବଥୁଆ ଭାଜି ଦେଇକରି ମିକ୍ସ କରି କରି ବି ବନେଇ ପାରବେ। ଆଉ ଖୁଣ୍ଟି ଖୁଣ୍ଟି ଯଦି ସେ ଡାହି ଡାହି ବାଗିର୍ ଦେଇଦେଲେ ବେଲେ ତ କେ ଜାନେ କେଭେ ସିଝବା ଯେ ସେ ଭାଜିଟା, ସେଥିର୍ଲାଗି ପତର ପତର ହିଁ ବନାବେ। ତ ଦେଖୁନ୍, ନୁନ୍ ଟିକେ ଦେଇକରି ଢାବି ଦେଲି। ଆଉ ଫିର୍ ତାର୍ ପରେ କିନି ଭାଜିକି ଆଉ ଦେମା, ବାଇଗଣ ଦେଇଦେମା। ବାଇଗଣ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, ଲେକିନ୍ ମୁଇଁ ଦେଇ ଦଉଛେଁ ବାଇଗଣ ଗୁଟେ। ଆଉ କାଟି ଦେଇଥିଲି, ଆପଣମାନଙ୍କୁ ଆଉ ନାଇଁ ଦେଖେଇନ। ତ ଦେଖୁନ୍, ଆଧିକା ଭାଜିକେ ଦେଇଦେମା। ଆଉ ସେଟା ଫୁଟଲା ବେଲେ ଟିକେ ଟିକେ କେନ୍ତା ହେଇଯାଇଥିଲା ଦେଖୁନ୍, ଚନା ଦାଏଲଟା ଫୁଟଲା ବେଲେ। ଆଉ ଭାଜିକେ ଦେଖୁନ୍, ପୁରା ସାଫ୍ କରି ନେଇଛେଁ ଗୁଟେ ଗୁଟେ ପତର, ଯେନ୍ଟା କଅଁଲି କଅଁଲିଆ ଟିକେ ଟିକେ ଦେଇ ଦେଇଛେଁ ଡାହି ଡାହି, ନାଇଁ ତ ପୁରା ପତର ପତର ଦେଇଛେଁ। ଆଉ ବାଇଗଣ ଦେଇନେମା ଆଉ ସିଝବାର୍ ଲାଗି ଛାଡ଼ିଦେମା, ଫେର୍ ଆପଣମାନଙ୍କୁ ବତଉଛେଁ ରାନ୍ଧଲା ବେଲେ।
ଆପଣମାନେ କେନ୍ତା ବନାସନ୍ ଯେ ବତାବେ, କହେବେ। ସମକିର ବନାବାର ତରିକା ଅଲଗା ଅଲଗା ଥିସି, ଆଉ କେ କେ ଚନା ଭାଜି ଖାଏସନ୍ ଯେ ବି କହେବେ। ଘାଏ ଆନିଥିଲେ ତିହିରା ଭାଜି ବନେଇଥିଲି, ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖିପାରୁଥିବେ, ଏଇଟା ସିଝିଗଲାନ, ଆଉ ହେଇଛି କି ନା ହେଇଛି ଟିକେ ଦେଖମା। କାହିଁ ବେଲେ ଚନା ଦାଏଲ୍ଟା ସିଝବାର୍ ଜରୁରୀ ଏ। ଦାଏଲ୍ଟା ନା ସିଝିଥିବା ଖାଇବ ବେଲେ ଭଲ୍ ନାଇଁ ଲାଗେ ନା। ଆଉ ମୁଇଁ ତ ଏନ୍ତା ବନାସି କହ। ଆଉ ଦାଏଲ୍ ନାଇଁ ଦେଲେ ହେଲେ ହେବା, ହେନ୍ତା ବନାଲେ ହେଲେ, ବରି ପତାଲ୍ ଦେଇକରି ବନାଲେ ହେଲେ ହେବା। ତ ସିଝିଥିଲା ବେଲକେ ଦେଖୁନ୍, ଦେଖା କଢ଼େଇରେ ତେଲ୍ ଦେଇ ଦଉଛେଁ ଆଉ ପରଜି ଦେମା ତାହାକେ। ଆଉ ସେଥିରେ କିନି ସୁରସୋ, ଲେସୁନ୍, ମିର୍ଚା ଦେମା ଆଉ ଟମାଟର ଦେମା ଆଉ ପରଜି ନେମା। ଆଉ ବଥୁଆ ଭାଜି କିନି ଆମର୍ ତଲେ ଭଡ଼ା ରହେସନ୍, ଏମାନେ କିନି ବଥୁଆ ଭାଜି କେନ୍ତା ବନାସନ୍, ପିସି ଦେସନ୍ ପୁରା ବଥୁଆ ଭାଜିକି, ଆଉ ପିସି କରି କିନି ପାଏନ୍ ବାଗିର୍ ବନାସନ୍ ସେ ସୁପ୍ ପିଇଲା ବାଗି। ତ ଘାଏ ଦେଇଥିଲେ ବୋଲେ ବଢ଼ିଆ ଲାଗୁଥିଲା ଲାଗ୍ବାଟା। ଲେକିନ୍ ହେନ୍ତା ମୁଇଁ କେଭେ ନାଇଁ ବନାଏ ବଥୁଆ ଭାଜିକେ, ଏନ୍ତା ହି ବନାସି ଭାଜି ବାଗି। ତ ହେମାନଙ୍କର୍ ବନାବାଟା ଟିକେ ଅଲଗା ଅଲଗା ଥିସି ବେଲେ ହେନ୍ତା ହି ପରେ, ମାନେ ଏଇ ଗୁଟେ ଜିନିଷ୍କେ ହେଲେ ସମସ୍ତେ ଅଲଗା ଅଲଗା ପ୍ରକାରେ ହିଁ ବନାସନ୍। ତ ଦେଖୁନ୍, ଦେଖା ଏଟା ଲାଲ୍ ହେଇଥିଲା ନ, ଲେସୁନ ମିର୍ଚା ବେଲେ ପତାଲ୍ ଦେଇଦେଲି, ଆଉ ଦୁଇ ତିନିଟା ପତାଲ୍ ଦେଇ ଦେଇଛେଁ, ଆଉ ନୁନ୍ ଦେଇ ଦଉଛେଁ। ଆଉ ଚନା ଦାଏଲ୍ ସିଝାଲା ବେଲେ ନୁନ୍ ଟିକେ ଦିଆ ହେଇଛେ ଯେହେତୁ, ତ ଟିକେ କମ୍ ଦେଲି ମୁଇଁ। ଆଉ ପତାଲଟା ଟିକେ ସିଝି ଯାଉ, ତାର୍ ପରେ ଭାଜିକେ ଦେଇକରି ଫୁଟେଇ ଦେମା। ଆଉ ସିଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେଁ, ଆପଣମାନେ ଦେଖୁଥିବେ। ଆଉ ସେଇଟା କିନି ଆଲୁ ଭାଜ୍ମି, ସେଥି ଆଲୁକେ ସିଝେଇ ଦେଇଛେଁ, ଆଲୁ ଭର୍ତ୍ତା ବନାମି କହ। ପିଆଜ ଗୁଟେ ଦେଇକରି କିନି ଆଲୁ ଭର୍ତ୍ତା ବନାମି, ଛୁଆମାନେ ବେଶୀ ପସନ୍ଦ କରସନ୍। ଆଉ ସବୁଦିନେ ଆଲୁ ହିଁ ବନସି, କେହେନି ଭଜାରେ ହଉ କି ତରକାରୀରେ ହଉ କି ସୋଜ୍ ବି ହଉ, ଆଲୁ ନାଇଁ ହେଲେ ନା ବନେ। କାଏଁ ବୋଲେ ଛୁଆମାନେ ଆଲୁକେ ଟିକେ ବେଶୀ ଖାଏସନ୍, ପସନ୍ଦ କରସନ୍। ତ ସେଥିର୍ଲାଗି ଜହ ତେଲ୍ ବାଲା ଭାଜଲା ଆଲୁ ନାଇଁ ଦିଏ ମୁଇଁ, ସିଝାଲାଟା ବେଶୀ କରି ଦେସି, ସିଝାଲାଟା ବଢ଼ିଆ ଏ। ତ ଏନ୍ତେ ଚିଟକି କରି ହେଲେ ଖାଏବେ, ନାଇଁ ତ ଏନ୍ତେ ପିଆଜ ସାଙ୍ଗେ ଭର୍ତ୍ତା ବନେଇଲେ ହେଲେ ଖାଏସନ୍, ଆଲୁ ପତାଲ ବନେଇଲେ ହେଲେ ଖାଏସନ୍। ତ ଏଇଟା ଦେଖୁନ୍, ଇଆଡ଼େ ଟମାଟରଟା ପୁରା କାଣା କହେସନ୍ ଯେ ସିଝି ଯାଇଛେ, ବିଲେଇ ବୁଲା ଦେଲିନ, ଆଉ ତାର୍ ପରେ କିନି ଭାଜିକେ ଦେଇ ଦଉଛେ। ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ଭାଜିଟା। ବାକି ବୁତାଟା କହେବ ବେଲେ କେତନି କେତେ ବୁତା ଏଇଥିର୍। ପୁରା ନା ଅଧା ଘଣ୍ଟା ଉପରେ ଲାଗ୍ସି। ଦୁଇ ଝୁରା ତ, ମାନେ ଦୁଇ ଝୁରା ଯେନ୍ ଭାଜି ଥିଲା କିନି, ଏଟା ପୁରା ଅଧା ଘଣ୍ଟା ଉପରେ ଯାକ ମୁଇଁ ବସିଛେଁ, ଅଣ୍ଟା ଟଡ଼ଗା ହେଇଯିବା ବସି ବସି ଭାଜି ବାଛି ବାଛି। ତାର ବାଛିଛେଁ ଆଉ ଢାବି ଦେଇଛେଁ ଟିକେ ଦେଖୁନ୍। ଆଉ ସିଆଡ଼େ ମୁଇଁ ଆଲୁ ଭର୍ତ୍ତା ବି ରେଡ଼ି କରିଦେଲିନ, ଦେଖିପାରୁଥିବେ ଆପଣମାନେ। ଏଇଟା ଫୁଟିକିରି ପୁରା ହେଇଗଲାନ ରେଡ଼ି ଭାଜିଟା। ତ ସାଙ୍ଗମାନେ, ଆଜିର୍ ଆପଣମାନଙ୍କୁ ମୁଇଁ ଏଇଟା ଛତିଶଗଡ଼ିଆ ଷ୍ଟାଇଲରେ ମୁଇଁ ବତାଲି ଚନା ଭାଜିର ରେସିପି। ବହୁତ ମାତ୍ରାରେ ମାନେ କି କେହେନି ବି ଭାଜିକେ ହେଲା ନା, ଛତିଶଗଡ଼ର ଆମର୍ ଇଆଡ଼କେ କିନି ବେଶୀ କରି ଚନା ଦାଲ୍ ସାଙ୍ଗେ ବନାସନ୍ ଭାଜି ମାନେ। ତ ଆପଣମାନଙ୍କୁ ସେ ଷ୍ଟାଇଲରେ ମୁଇଁ ବତାଲି ଛତିଶଗଡ଼ି ଭାଜି, ଚନା ଭାଜି। ତ ରେସିପି କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଉ ଯେନ୍ମାନେ ନା ବନାବାର୍ ନା, ବନେଇ ଦେଖିବେ ଆପଣମାନେ, ଟ୍ରାଏ କରି ଦେଖିବେ, ଖାଇ ଦେଖିବେ ଆଉ ଫେର୍ କହିବେ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା କହିକିରି। ତ ଆପଣମାନଙ୍କୁ ମୁଇଁ ପାସୁଲେ ଟିକେ ଦେଖେଇ ଦଉଛେ, କେତେ ସୁନ୍ଦର ଦିଶୁଛେ। ତ ଦେଖୁନ୍, ଏଇଟା ପାସୁଲେ ଆପଣମାନଙ୍କୁ ଦେଖାଉଛେ। ଚନା ଦାଲର ମାତ୍ରା ଟିକେ ମୁଇଁ ବେଶୀ ଦେଇଛେଁ। ବହୁତ ବଢ଼ିଆ ଲାଗ୍ସି, ନିଶ୍ଚୟ ଟ୍ରାଏ କରିବେ। କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ନିଶ୍ଚୟ ଛତିଶଗଡ଼ି ରେସିପି ଚନା ଭାଜିରଟା ବଢ଼ିଆ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଆଉ ଆମର ଛୁଟକୁ, ଆମର ପ୍ରିନ୍ସି କେନ୍ତା ଡାନ୍ସ କଲା ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକିରି। ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ।